ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ଏବଂ ରାବଣ ପୋଡ଼ି ବୁଲି ଦେଖିଲେ ଭୁବନେଶ୍ୱର ପୋଲିସ କମିଶନର ଓ ଡିସିପି। ବରମୁଣ୍ଡାର ଦୁର୍ଗା ପୂଜା ମଣ୍ଡପ ବୁଲିବା ସହିତ ମୀନା ବଜାର ଅଞ୍ଚଳ ବୁଲି ସୁରକ୍ଷା ବ୍ୟବସ୍ଥା ଉପରେ ଅନୁଧ୍ୟାନ କରିଥିଲେ। ଆସନ୍ତାକାଲି ଭସାଣି ଉତ୍ସବ, ଶାନ୍ତି ଶୃଙ୍ଖଳାର ସହିତ ଭସାଣ ପାଇଁ ମଧ୍ୟ ସବୁ ପୂଜା କମିଟି ସହିତ ଆଲୋଚନା ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ଏନ୍ଏସିପି ଓ ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ୍ତ ରଣା।
ରାବଣ ପୋଡ଼ି ସମୟରେ ବିଭିନ୍ନ ସ୍ଥାନକୁ ଯାଇ ସିପି ଓ ଡିସିପି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବର୍ତ୍ତମାନ ବରମୁଣ୍ଡା ଯେଉଁ ଦୁର୍ଗା ପୂଜା ସମିତି ରହିଛି, ବର୍ତ୍ତମାନ ସେଠି ମଧ୍ୟ ଆପଣ ଦେଖିବେ ପୁରା ପରିସ୍ଥିତିକୁ ସିପି ନିଜେ ଏବଂ ଡିସିପି ମଧ୍ୟ ନିଜେ ଅନୁଧ୍ୟାନ କରିଛନ୍ତି। ଡିସିପି ସାର୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ଶାରଦୀୟ ଶୁଭେଚ୍ଛା। ଏତେ ଭିଡ଼ ଭିତରେ ବି ପରିବାରଠୁ ଦୂରରେ କର୍ତ୍ତବ୍ୟ ପ୍ରଥମେ ଆପଣଙ୍କ ପାଇଁ, କେମିତି ଦେଖୁଛନ୍ତି ଏ ଶାରଦୀୟ ପୂଜା?
ଦେଖନ୍ତୁ, ଆଜି ପବିତ୍ର ବିଜୟ ଦଶମୀ। ବିଜୟ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ବିଜୟ ଦଶମୀରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଭୁବନେଶ୍ୱରର ସବୁଠାରୁ ୱାନ୍ ଅଫ୍ the biggest, ସବୁଠାରୁ ବଡ଼ ଏବଂ ଚିତ୍ତାକର୍ଷକ ରାବଣ ପୋଡ଼ି ବରମୁଣ୍ଡା ପଡ଼ିଆରେ ହୁଏ। ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି ବରମୁଣ୍ଡା ଦୁର୍ଗା ପୂଜା ସମିତିର, ତାଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସେମାନେ ଅତି ଶୃଙ୍ଖଳାର ସହିତ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଏଇଠି କରିଛନ୍ତି ଏବଂ ଆମର ପୋଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେତେ ବି ଆମେ ଆରେଞ୍ଜମେଣ୍ଟ କରିଛୁ, it is full proof and ଏ ଯାବତ୍ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କର ସହଭାଗିତାରେ ଆମେ ଅତି ସୁରୁଖୁରୁ ଭାବରେ ଏହି ପୂଜାଟାକୁ ପାଳନ କରୁଛୁ।
ଯେହେତୁ ଆସନ୍ତାକାଲି ଭସାଣି ଅଛି, ବିଭିନ୍ନ ଟ୍ରାଫିକ୍ର ମଧ୍ୟ କଟକଣା ଜାରି ଅଛି, କେମିତି ସାର୍ ଆସନ୍ତାକାଲି ପାଇଁ ପ୍ରସ୍ତୁତି ଅଛି କମିଶନରେଟ୍ ପୋଲିସ?
ଆମର ତିନିଟି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ପ୍ରଥମେ ପୂଜା ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ନର୍ମାଲି ସବୁ ପୂଜା ପେଣ୍ଡାଲରେ ବ୍ୟବସ୍ଥା, ତାପରେ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଅନ୍ତିମରେ ଭସାଣି ଉତ୍ସବ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ସମସ୍ତ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ ଭସାଣି ଉତ୍ସବ ପାଇଁ। ତିନିଟି ଯେଉଁ ଭସାଣି କମିଟି ଅଛନ୍ତି, ଯେଉଁମାନେ ମେଳନ କରନ୍ତି, ମାଆଙ୍କୁ ପଡ଼ିଆରେ ମେଳନ ହୁଏ, ତାପରେ ପ୍ରସେସନରେ ମେଢ଼ ବାହାରେ, ତାଙ୍କ ସାଙ୍ଗରେ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛୁ। ସମସ୍ତ ପୂଜା କମିଟି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କୌଣସି ପ୍ରକାରର ବିଶୃଙ୍ଖଳା ହେବ ନାହିଁ। ଶୃଙ୍ଖଳିତ ଭାବରେ କାଲି ସମସ୍ତେ ଆମେ ମାଆଙ୍କୁ ମେଲାଣି ଦେବା ଏବଂ ଭସାଣି ଉତ୍ସବ ପାଳନ କରିବା।
ଏସିପି ରହିଛନ୍ତି ଏବଂ ଆଇଆଇସି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ନିଜେ ସିପି ଓ ଡିସିପି ସାର୍। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। କେମିତି ସାର୍ ଚାଲିଛି, ଆପଣ ଦେଖୁଛନ୍ତି ଏ ଯେଉଁ ରାବଣ ପୋଡ଼ିର ମହୋତ୍ସବ?
ରାବଣ ପୋଡ଼ି ଉତ୍ସବ ଯେଉଁ ଏଟା ଯାହା ଭିଜିବଲ୍ ଅଛି, ଏଟା ସୁଚାରୁ ଭାବରେ ଚାଲୁଛି, ସେଫ୍ଟି ସାଙ୍ଗେ ଚାଲୁଛି। ନୋ ମ୍ୟାନ୍ସ ଲ୍ୟାଣ୍ଡ ଯେଉଁ କରାହେଇଛି, ସେଠି ଲୋକମାନଙ୍କୁ ତାଠୁ ବାହାର ରଖାଯାଉଛି। ଲୋକମାନେ ଏଠି ହଜାର ହଜାର ସଂଖ୍ୟାରେ ତାଙ୍କର ଏଇଟା ଆନନ୍ଦର ଉପଭୋଗ କରୁଛନ୍ତି, ତାଙ୍କ ପର୍ବର ଉପଭୋଗ କରୁଛନ୍ତି।
ଶେଷ ରାତି, ଆଜି ଶେଷ ରାତି, ଆସନ୍ତାକାଲି ମା ବିଦାୟ ନେବେ। ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ପକ୍ଷରୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସବୁ ଜାଗାରେ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଗୋଟେ ସକ୍ସେସଫୁଲ୍ ଭାବେ ଗୋଟେ କାଲି ମଧ୍ୟ ଭସାଣିଟା ହେବ ବୋଲି ଆପଣ ଅନୁମାନ କରିପାରୁଛନ୍ତି, ଭାବୁଛନ୍ତି?
ଆମେ ଭସାଣି ପାଇଁ ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ଭସାଣି ପାଇଁ ଯେ ଚ୍ୟାଲେଞ୍ଜ ଅଛି, ଯେଉଁ ଯେତେ ମେଢ଼ ଅଛନ୍ତି, ସେସବୁକୁ ଡିଟେଲ ଆପୋକ୍ଷ ଆଲୋଚନା କରାହେଇଛି, ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରାହେଇଛି, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଏବଂ ରୁଟ୍ ଡିସାଇଡ଼୍ କରାହେଇଛି, ଟାଇମିଂ ଡିସାଇଡ଼୍ କରାହେଇଛି, ସେ ଅନୁସାରେ ସେଟା ସୁଚାରୁ ଭାବରେ କରାଯିବ।
କମିଶନରେଟ୍ ପୋଲିସ ସହାୟତା ଏବଂ ଯେଉଁ ଫାୟାର ସେଫ୍ଟି ଅଗ୍ନିଶମ ବିଭାଗ ଅଛି, ସେମାନଙ୍କର ଦାୟିତ୍ୱରେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଭୁବନେଶ୍ୱର ରାବଣ ପୋଡ଼ି ସମାପ୍ତ ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।